ଆମର ବାଣପୁର ଥାନା ଏରିଆରେ କଣ୍ଟିନ୍ୟୁଅସଲି ସିରିଜ୍ ଅଫ୍ ବର୍ଗଲାରୀ ଚାଲିଥିଲା, ଯେମିତିକି ଲୋକମାନେ ଘରେ ରହୁନଥିବେ କଣ୍ଟିନ୍ୟୁଅସଲି, ତାପରେ ତା ପରଦିନ କିଛି ଦିନ, 2-3 ଦିନ ପରେ ତାଙ୍କ ଘରୁ ଚୋରି ହେଉଥିଲା। ଏଇଟା କଣ୍ଟିନ୍ୟୁଅସ୍ ଚାଲିଥିଲା। ତ ଏଇ ଯେତେବେଳେ ଏଇ କଣ୍ଟିନ୍ୟୁଅସ୍ ଚାଲିଲା, as per direction of SP Khordha, ଆମର ଇନ୍ସପେକ୍ଟର ରମେଶ କୁମାର ଦେବତାଙ୍କ ମାନେ ଟିମ୍ ଫର୍ମେସନ୍ ହେଲା ତାଙ୍କ ଦ୍ୱାରା ଗୋଟେ, ଯେଉଁଥିରେ ତାଙ୍କ ଷ୍ଟାଫ୍ ବି ରହିଲେ, ଆମର ସୁପରଭିଜନରେ ରହିଲୁ। ତ ଆମେ ସେଇ କେସ୍ଟାକୁ ଏବେ ଡିଟେକ୍ଟ କଲୁ, ଯେଉଁଥିରେ କି ଆମେ 3 ଜଣ ପିଲାଙ୍କୁ ଆପ୍ରିହେନ୍ସନ୍ କରିଛୁ ଆଉ ତାଙ୍କଠୁ ପ୍ରପର୍ଟି ଯାହା ଷ୍ଟୋଲେନ୍ ପ୍ରପର୍ଟି ରିକଭରି ହେଇଛି, ରିସିଭର ବି ଜଣେ ତା ଦେହରୁ ବି ଆପ୍ରିହେନ୍ସନ୍ ହେଇଛି। ତ ଏମାନଙ୍କର ମେନ୍ ଏମୋ ଥିଲା, ଏମାନେ ଦିନବେଳେ ଯାଇକି ରେକି କରୁଥିଲେ କେଉଁ କେଉଁ ଘର ତାଲା ପଡ଼ିଛି। ତାପରେ ସବସିକ୍ୱେଣ୍ଟଲି ସେମାନେ ଆଟେମ୍ପ କରୁଥିଲେ, ଆଟେମ୍ପ କରିକି ଚୋରି କରୁଥିଲେ। ତ ବର୍ତ୍ତମାନ ଯାହା ଆମର ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ତିନିଟା, ତାଙ୍କର ଭେହିକିଲ୍, ମୋଟରସାଇକେଲ ରିକଭରି ହେଇଛି, ମୋବାଇଲ ଫୋନ୍ ଚାରିଟା, ଲ୍ୟାପଟପ୍ ଆଉ ଅଦର ଷ୍ଟୋଲେନ୍ ପ୍ରପର୍ଟି ରିକଭରି ହେଇଛି। ଆଉ ଆଜି ସେମାନଙ୍କୁ କୋର୍ଟ ପ୍ରଡକ୍ସନ୍ କରାଯିବ।
କେଉଁ କେସ୍ରେ ଏଇଟା ଡିଟେକ୍ସନ୍ ହେଇଛି?
ଏଇଟା ଆମର ଛଅଟି କେସ୍ ଟୋଟାଲ୍ ଡିଟେକ୍ସନ୍ ହେଇଛି। ଆଉ ଛଅଟାରେ ସେଇଟା 2025ର ପାଞ୍ଚଟି କେସ୍ ଅଛି ଆଉ ଗୋଟେ 24ର ବି ଗୋଟେ କେସ୍ ଅଛି। ସବୁ ବର୍ଗଲାରୀ କେସେସ୍ ଅଛି।
ବିଭିନ୍ନ ସମୟରେ ଯେତେବେଳେ ବାଣପୁର କଲେଜ ଛକ ହଉ କିମ୍ବା ଏବେ ରିସେଣ୍ଟଲି ଭେଟେଶ୍ୱର ରୋଡ଼ ରହିଛି, ଗୋଟେ ବଡ଼ ଚୋରି, ବଡ଼ ଧରଣର ଚୋରି ହେଇଛି, ସେଥିରେ କ'ଣ କ'ଣ ରିକଭରି ହେଇଛି?
ସେ ଆମର ଯେତେଟା କେସ୍ ହେଇଛି, ଆମେ ଯାର ଲିଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ। ତ ସେଇ ଅନୁସାରେ ଯେତିକି ଡିଟେକ୍ସନ୍ ହେଇଛି, ଛଅଟି କେସ୍ ବର୍ତ୍ତମାନ ସୁଦ୍ଧା ଆମକୁ ଡିଟେକ୍ସନ୍ ହେଇଛି, ପ୍ରପର୍ଟି ବି ରିକଭରି ହେଇଛି। ତାପରେ ଇନଭେଷ୍ଟିଗେସନ୍ ବି ଚାଲିଛି, ତା ଦେହରେ ଆହୁରି ପ୍ରପର୍ଟି ବି ରିକଭରି ହେବାର ଚାନ୍ସେସ୍ ବି ଅଛି।
ପ୍ରପର୍ଟି କ'ଣ କ'ଣ ରିକଭରି ହେଇଛି?
ପ୍ରପର୍ଟି ଆମେ ଯାହା ରିକଭରି ହେଇଛି, mobile phones, gold ornament, silver ornaments, laptops ଏମିତି।
ଗୋଲ୍ଡ କେତେ ହେଇଛି ଅର୍ଣ୍ଣାମେଣ୍ଟସ୍?
ତ ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେଇଛୁ, ଆପଣଙ୍କର ଇଏରେ ଏକ୍ଜାକ୍ଟଲି ଫିଗରଟା ଆପଣ ପାଇଯିବେ।
ଏଇମାନେ ଇନଭଲ୍ଭ ଅଛନ୍ତି ନା ଆଉ କିଏ ଅଛନ୍ତି ଏ ଭିତରେ?
ନା, ଏଇମାନେ ଅଛନ୍ତି, ଏମାନେ କଣ୍ଟିନ୍ୟୁଅସଲି କରିକି ବିକନ୍ତି। ରିସିଭର ବି ଜଣେ ଧରା ହେଇଛି। ତ ଆମେ ସେଇ ଅନୁସାରେ ରିକଭରି ହେଇଛି, ଆଉ କିଛି ବି ପାର୍ଟ ରିକଭରି ହେଇପାରିନି, ଆଉ that is under process.
ଏମାନେ ଆଗରୁ କେବେ କରୁଥିଲେ ନା ଏବେ ପ୍ରଥମ ଥର
ଏମିତି
ନାଇଁ, ଏମାନେ ଆଗରୁ ୟାଙ୍କର ଆଣ୍ଟିସିଡେଣ୍ଟ ଆମେ ଜାଣିପାରିଲୁନି, ମାନେ ହେଇନି ଆଗରୁ, ପ୍ରାୟ ତାଙ୍କର ଆଣ୍ଟିସିଡେଣ୍ଟ ନାହିଁ।
କରୁଥିଲେ?
କିନ୍ତୁ ସେମାନେ ହଠାତ୍ କିନି ସେମାନେ ଓରିଜିନେଟ୍ କରିଛନ୍ତି, କ୍ରାଇମ୍ କରିଛନ୍ତି, ପ୍ଲାନିଂ କରିକି ଧରା ହେଇନାହାନ୍ତି।
ଏଥିରେ କିଏ ମାଷ୍ଟର ମାଇଣ୍ଡ ତ ନାହାନ୍ତି କି?
ହଁ, ମାଷ୍ଟର ମାଇଣ୍ଡ ଜଣେ ଅଛି, ତାର ଡିଟେଲ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଆଉ କେବେ ଧରିବେ ଆପଣ?
ବାଲୁଗାଁ ବାଣପୁର ଅଞ୍ଚଳରେ ଲଗାତାର ଭାବରେ ଏମିତି ଚୋରି ହେଉଛି, ଡକାୟତି ହେଉଛି, ଫାୟାରିଂ ମଧ୍ୟ ହେଲାଣି।
ନାଇଁ, ଆମର ଯେଉଁଟା ଫାୟାରିଂ କେସ୍ ହେଇଥିଲା ସେଟା ତ ଡିଟେକ୍ସନ୍ ହେଇଛି। ଆଉ ଯେଉଁଗୁଡ଼ାକ ଆମର ବର୍ଗଲାରୀ କେସେସ୍ ହେଇଛି, ଫେଜ୍ ୱାଇଜ୍ ଡିଟେକ୍ସନ୍ ହେଉଛି। କିଛି ଆମ ଲୋକାଲ୍ କ୍ରିମିନାଲ୍ସ ଅଛନ୍ତି, କିଛି ଆଉଟସାଇଡ଼୍ କ୍ରିମିନାଲ୍ ବି ରହୁଛନ୍ତି, ଆଉ ଯେଉଁମାନେ ବି ଆମର କେଳା ସମ୍ପ୍ରଦାୟର ଲୋକ ବି କିଛି ରହୁଛନ୍ତି। ତ ଆମେ ଏଇଟାକୁ କ୍ରାକ୍ କରିଛୁ, ଏଥିରେ ଆମେ ଛଅଟି କେସ୍ ଡିଟେକ୍ସନ୍ କରିଛୁ।
ୟାକୁ କେମିତି ଡିଟେକ୍ଟ?
ସାର୍, ଏମାନେ ନେଇ କୋଉଠି ସବୁ ରଖିଥିଲେ, ସବୁ କୋଉଠି ଆପଣ ସବୁ ରିସିଭ୍ କଲେ ଏମାନଙ୍କୁ?
ନାଇଁ, ତାଙ୍କର ପ୍ରପର୍ ପ୍ରୋସେସ୍ରେ ତାଙ୍କର ଆମର ଯେଉଁ ଏଭିଡେନ୍ସ ଆକ୍ଟରେ ଯେମିତି କରାଯାଏ, କିଛିଟା ଲୁଚେଇକି ରଖିଥିଲେ, ସେଇଟା ରିକଭରି କରାହେଇଛି। କିଛିଟା ରିସିଭର ସବୁ ବି ରିକଭରି କରାହେଇଛି, ସେ ଆଙ୍ଗଲରେ ରିକଭରି ହେଇଛି।
ଚୋରି ଡକାୟତି ଯେଉଁ ମାତ୍ରାରେ ବଢ଼ିଛି, ବର୍ତ୍ତମାନ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ନେଇ କ'ଣ କହିବେ?
ଆମେ ଚୋରି ଡକାୟତି ଯେତକ ବି ହେଇଛି, ଆମେ ଟ୍ରାଏ କରୁଛୁ ଡିଟେକ୍ସନ୍ କରିବା ପାଇଁ। ପ୍ରାୟ ଡିଟେକ୍ସନ୍ ପ୍ରୋସେସ୍ ବି ଆମର ଚାଲିଛି କଣ୍ଟିନ୍ୟୁଅସଲି। ଆମେ ଭାବୁଛୁ ଯେ ସବୁ ପ୍ରାୟ ଡିଟେକ୍ସନ୍ ହେଇଯିବ।